ଘରକୁ ପେଚା ଆସିବାର ଅର୍ଥ କ'ଣ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବଜନ୍ତୁ, ବୃକ୍ଷଲତାମାନଙ୍କର ଏକ ଖାସ୍ ବିଶେଷତା ରହିଛି। ଆମ ଆଖପାଖରେ ଥିବା ଜୀବଜନ୍ତୁ ଆମକୁ କୌଣସି ନା କୌଣସି ସଂକେତ ଦେଇଥାନ୍ତି। କିଛି ପଶୁପକ୍ଷୀ ଆମକୁ ଶୁଭ ସଂକେତ ଦେଇଥାନ୍ତି, ଆଉ କିଛି ପଶୁପକ୍ଷୀ ଆମକୁ ଅଶୁଭ ସଂକେତ ଦେଇଥାନ୍ତି। ଯେପରି ଗଛପତ୍ର ଶୁଖିଗଲେ ଅଶୁଭ ସଂକେତ ମିଳିଥାଏ ଏବଂ ଗଛପତ୍ର ସବୁଜମୟ ରହିଲେ ଶୁଭ ସଂକେତ ମିଳିଥାଏ। ଆଜି ଆମେ ଆପଣଙ୍କୁ ପେଚା ସମ୍ବନ୍ଧିତ କିଛି ଖାସ୍ କଥା କହିବା ପାଇଁ ଯାଉଛୁ। ଆସନ୍ତୁ ସେହି ବିଷୟରେ ଜାଣିବା। ପେଚାକୁ କିଛି ଲୋକ ଶୁଭ ମାନିଥାନ୍ତି, ଆଉ କିଛି ଲୋକ ଅଶୁଭ ମଧ୍ୟ ମାନିଥାନ୍ତି। ଶାସ୍ତ୍ରରେ ପେଚାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ପେଚା ଦେବୀ ଲକ୍ଷ୍ମୀଙ୍କର ବାହନ ଅଟେ। ପେଚା ଦେଖିବାକୁ ସୁନ୍ଦର ହୋଇଥାଏ, କିନ୍ତୁ ତାର ଆଖି ବଡ଼ ଓ ଭୟଙ୍କର ଦେଖାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଦେବୀ ଲକ୍ଷ୍ମୀ ରାତ୍ରି ସମୟରେ ପୃଥିବୀ ପୃଷ୍ଠକୁ ଆସୁଥିବା ବେଳେ ପ୍ରଥମେ ପେଚାକୁ ଦେଖିଥିଲେ ଏବଂ ତାକୁ ନିଜ ବାହନ କରିଥିଲେ। ତେଣୁ କୁହାଯାଏ କି ଦୀପାବଳି ଦିନ ପେଚା ଦେଖିଲେ ଶୁଭ ହୋଇଥାଏ। ଆସନ୍ତୁ ପେଚା ସମ୍ବନ୍ଧିତ ଶୁଭ ଓ ଅଶୁଭ ଘଟଣା ବିଷୟରେ ଜାଣିନେବା। କୁହାଯାଏ କି ଗର୍ଭବତୀ ମହିଳା ପେଚା ଦେଖିଲେ ଶୁଭ ହୋଇଥାଏ। କୌଣସି ବେମାର ବ୍ୟକ୍ତିକୁ ପେଚା ସ୍ପର୍ଶ କଲେ ରୋଗୀର ବଡ଼ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯାଉଥିବା ସମୟରେ ପେଚା ଦେଖୁଛନ୍ତି, ତାହାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଯଦି ପେଚା ଆପଣଙ୍କ ଆଖିରେ ଆଖି ମିଶାଇ ଦେଖୁଛି, ତେବେ ବୁଝିଯାଆନ୍ତୁ କି ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଛି। କୁହାଯାଏ କି ଯଦି ପେଚା ବାମ ପଟକୁ ଦେଖି ରାବୁଥିବ, ତାହାହେଲେ ଶୁଭ ସଂକେତ ମିଳିଥାଏ। ଯଦି ପେଚା ଡାହାଣ ପଟକୁ ଦେଖି ରାବୁଥିବ, ତାହାହେଲେ ଅଶୁଭ ସଂକେତ ମିଳିଥାଏ। ଯଦି ପେଚା କୌଣସି ଘରର ଉପରେ ବସିଥାଏ, ତାହାହେଲେ ସେହି ଘର ଖୁବ୍ ଶୀଘ୍ର ବର୍ବାଦ ହେବାକୁ ଯାଉଥାଏ। ଯଦି ଘରର ଛାତ ଉପରେ ପେଚା ବସିଥିବାର କୌଣସି ବ୍ୟକ୍ତି ଦେଖିଥାନ୍ତି, ତାହାହେଲେ ସେହି ଘରର କୌଣସି ସଦସ୍ୟଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ପେଚାର ନଖ, ପର ଆଦି ତନ୍ତ୍ର ସାଧନାରେ ପ୍ରୟୋଗ କରାଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।